ହାଏ, ନମସ୍କାର। Welcome back to my YouTube channel Study with Rajashree Madam. କେମିତି ଅଛ ପିଲାମାନେ, ପ୍ରଥମେ କମେଣ୍ଟ କରି ଜଣାଇଦେବ। ଆଜିର ହେଡ଼ିଂ ଦେଖିକି ସମସ୍ତେ ଜାଣିପାରୁଥିବ ଆମେ କାହା ବିଷୟରେ ପଢ଼ିବାକୁ ଯାଉଛେ। ଦଶମ ଶ୍ରେଣୀ ଜୀବବିଜ୍ଞାନ। ଯେଉଁମାନଙ୍କର ଏବେ ନାଇନ୍ଥ ଏକ୍ଜାମ୍ ସରିଛି, ଯେଉଁମାନଙ୍କର କ୍ଲାସ୍ ପ୍ରମୋସନ୍ ହେଇକି 10th କ୍ଲାସ୍କୁ ଯିବ, ପ୍ରାୟତଃ ସବୁ ସ୍କୁଲରେ ରେଜଲ୍ଟ ନାଇନ୍ଥ କ୍ଲାସ୍ର ବାହାରି ସାରିଲାଣି ଏବଂ ତୁମେମାନେ ତୁମ ରେଜଲ୍ଟ ବି ଜାଣିସାରିଲଣି। ତାମାନେ ତୁମର ପ୍ରମୋସନ୍ ହେଇସାରିଲାଣି କ୍ଲାସ୍ 10କୁ। ଯେହେତୁ କ୍ଲାସ୍ 10 ତୁମର ଏବେ ଗଭର୍ଣ୍ଣମେଣ୍ଟରୁ ବହି ମିଳିନଥିବ, ନିଶ୍ଚୟ ଯିଏ ଭଲ ପିଲା ଥିବ ସେମାନେ ନିଶ୍ଚୟ ଆଖପାଖରୁ ବହି ଯୋଗାଡ଼ କରି ନେଇଥିବ। କିନ୍ତୁ ଏବେ କିଛିଟା ଦିନ ହେବ ତୁମର କ'ଣ, ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ ଯେଉଁ ଏପ୍ରିଲ 1ରୁ ଜନଗଣନା ବା ସେନ୍ସସ୍ ଷ୍ଟାର୍ଟ ହେବାକୁ ଯାଉଛି, ସେଥିପାଇଁକି ଟିଚରମାନଙ୍କର ଟ୍ରେନିଂ ଚାଲିଥିବ ଏବଂ ଟିଚରମାନେ ମଧ୍ୟ ସିଆଡ଼େ ବ୍ୟସ୍ତ ଥିବେ। ପାଠପଢ଼ା କିଛି ଅବିକା ଠିକ୍ସେ ହୋଇପାରୁନଥିବ। ତେଣୁ ମୁଁ ଭାବିଲି ଏବେ ଯଦି ତୁମ ପାଇଁ ଆଗୁଆ ଭିଡ଼ିଓ ମୁଁ ଦେବି, ତାହେଲେ ନିଶ୍ଚୟ ପିଲାମାନେ ଘରେ ବସିକି କିଛିଟା ଆଗରୁ ଇନଫର୍ମେସନ୍ ପାଇପାରିବ ବା କିଛିଟା ଆଗରୁ ପଢ଼ିପାରିବ। ଯାହାଦ୍ୱାରା କି ଯେହେତୁ ତୁମର ଦଶମ ଶ୍ରେଣୀ, ତୁମକୁ ତାହେଲେ ବର୍ଷ ଫାଷ୍ଟରୁ ହିଁ ତୁମକୁ ପଢ଼ିବା ପାଇଁକି ପଡ଼ିବ। ଲଗାତାର କନସିଷ୍ଟେନ୍ସି ଭାବରେ ରେଗୁଲାର ପାଠ ପଢ଼ିଲେ ହିଁ କିଛି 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 କିଛି, ତାହେଲେ ତୁମ ବର୍ଷ ଲାଷ୍ଟରେ ତୁମକୁ କଷ୍ଟ ହେବ ନାହିଁ। ଆଉ ତୁମେ ଯଦି ଅପେକ୍ଷା କରିବ ନୂଆ ବୁକ୍ ମିଳିକି ତୁମେ ପଢ଼ା ଷ୍ଟାର୍ଟ କରୁ କରୁ ନିହାତି ସମର୍ ଭ୍ୟାକେସନ୍ ପରେ, କାରଣ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ ସମର୍ ଭ୍ୟାକେସନ୍ ପରେ ହିଁ ବୁକ୍ ମିଳିପାରିବ। ତେଣୁ ସେ ପର୍ଯ୍ୟନ୍ତ ପ୍ରାୟତଃ 2 ମାସ ତୁମର ଚାଲିଯାଇଥିବ। ତେଣୁ 2 ମାସ ଭିତରେ ନିହାତି ଯଦି ତୁମେ ଦୁଇଟା ଚାପ୍ଟର ବି ସବୁ ସବଜେକ୍ଟର କମ୍ପ୍ଲିଟ୍ କରିଥିବ, ତାହେଲେ ସେଇଟା ତୁମ ପାଇଁ ବେନିଫିଟ୍ ହୋଇପାରିବ। ତାହେଲେ ସେଥିପାଇଁକି ମୁଁ ତୁମ ପାଇଁ ଆଗୁଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆମର ଫାଷ୍ଟ ସାଇନ୍ସ ବିଷୟରେ ଷ୍ଟାର୍ଟ କରିବାକୁ ଯାଉଛେ। ଆ ପରେ ମୁଁ ତୁମର କାଲି ପରଦିନ ଆଡ଼କୁ ମ୍ୟାଥର ବି ଷ୍ଟାର୍ଟ କରିଦେବି। ତେଣୁ ଯେଉଁମାନେ ଏଇ ଚ୍ୟାନେଲ୍ ସହିତ ଯେଉଁ ନୂଆ ଅଛ, ପ୍ରଥମେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ ଏବଂ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବ, ଯାହାଦ୍ୱାରା ମୋର ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। ଏବଂ ତୁମ ପାଖରେ ଯଦି ବୁକ୍ ବି ନାହିଁ, ତାହେଲେ ତୁମେ ଭିଡ଼ିଓରୁ ଦେଖିକି କିଛିଟା ପଢ଼ିପାରିବ। କିନ୍ତୁ ମୁଁ ବେଶୀ ପ୍ରିଫର୍ କରିବି ବୁକ୍ରୁ ପଢ଼ିବା ପାଇଁକି। ତାହେଲେ ଚାଲ, ଆଜିର ଚାପ୍ଟର 1 ଆମେ ଷ୍ଟାର୍ଟ କରିବା, ଯେଉଁଟାକି 10 କ୍ଲାସ୍ର ଲାଇଫ୍ ସାଇନ୍ସ। ଆଉ ଭିଡ଼ିଓଟି କେହି ବି ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ପୁରା ଏଣ୍ଡ ତକ ଭିଡ଼ିଓକୁ ଦେଖିବ। ଯଦି ଭଲ ଲାଗିଲା ତୁମକୁ, ତାହେଲେ ନିଶ୍ଚୟ ହେଲ୍ପଫୁଲ୍ ହୋଇପାରିବ ଏବଂ ଯଦି ଭଲ ଲାଗୁଛି, ମୋତେ ଲାଇକ୍, ସେୟାର ଆଉ କମେଣ୍ଟରେ ଜଣାଇବା। ତା ସହିତ ଚାଲ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖ, ତୁମର ଫାର୍ଷ୍ଟ ଚାପ୍ଟର ଅଛି ପୋଷଣ ବା ନ୍ୟୁଟ୍ରିସନ୍। ଟୋଟାଲ୍ ତୁମର 10 କ୍ଲାସ୍ରେ ଲାଇଫ୍ ସାଇନ୍ସ, କାରଣ ତୁମର 10 କ୍ଲାସ୍ରେ ଦୁଇଟା ବହି, ସେଇଟା ବି ସମସ୍ତେ ଜାଣିଥିବ, କାରଣ ନାଇନ୍ରେ ବି ତୁମର ଦୁଇଟା ବହି ଏବଂ 10 କ୍ଲାସ୍ରେ ମଧ୍ୟ ତୁମର ଦୁଇଟା ବହି, ଗୋଟେ ଲାଇଫ୍ ସାଇନ୍ସ, ଗୋଟେ ଫିଜିକାଲ୍ ସାଇନ୍ସ। ତେଣୁ ଲାଇଫ୍ ସାଇନ୍ସରେ ଆଜି ଯେହେତୁ ଆମେ ଷ୍ଟାର୍ଟ କରିବା, ସେଥିରେ ଟୋଟାଲି 10ଟା ଚାପ୍ଟର ଅଛି ବା 10ଟା ଚାପ୍ଟର ଅଛି। ଆଜି ଆମେ ଫାର୍ଷ୍ଟ ଚାପ୍ଟର କେଉଁଟା ନା ପୋଷଣ ବା ନ୍ୟୁଟ୍ରିସନ୍ ବିଷୟରେ ଷ୍ଟାର୍ଟ କରିବା ପାଇଁକି ଯାଉଛେ। ତାହେଲେ ଦେଖ, ଫାର୍ଷ୍ଟ ଚାପ୍ଟର ହେଉଛି ତୁମର ନ୍ୟୁଟ୍ରିସନ୍। ନ୍ୟୁଟ୍ରିସନ୍ ମାନେ କ'ଣ ବା ପୋଷଣ ମାନେ କ'ଣ? ସାଧାରଣତଃ ଆମେ ନ୍ୟୁଟ୍ରିସନ୍ ବା ପୋଷଣ କହିଲେ ଆମେ ଯାହା ସବୁ ଖାଦ୍ୟ ଖାଉଛେ, ସେ ସବୁକୁ ଆମେ ନ୍ୟୁଟ୍ରିସନ୍ ବା ପୋଷଣ ବୋଲି କହିଥାଉ। କିନ୍ତୁ ଆକ୍ଚୁଆଲି ଆମେ ଯେଉଁ ଖାଦ୍ୟ ଖାଉଛେ, ତା ଦେହରୁ ଆମ ଶରୀରକୁ ଯେଉଁ ମିଳୁଛି ସବୁ ଜିନିଷ, ତାର ଭିତରୁ ବାହାରୁଛି ବା ଯେଉଁ ଶକ୍ତି ମିଳୁଛି, ତାକୁ ହିଁ ଆମେ କହିବା ନ୍ୟୁଟ୍ରିସନ୍। ତାକୁ ଆମେ କ'ଣ କହିବା ନା ନ୍ୟୁଟ୍ରିସନ୍। ତାହେଲେ ଶରୀରର ସମନ୍ୱିତ ବହୁତ କିଛି ଚ୍ୟାନେଲ୍ ଦେଖିଥିବ ତୁମେ, ଯେଉଁଥିରେ କି କେବଳ ତୁମକୁ ମେନ୍ ମେନ୍ ହେଡ଼ିଂ ଦେଇକି ତାରି ବିଷୟରେ ସର୍ଟ ନୋଟ୍ ପ୍ରୋଭାଇଡ଼ କରିଦେଉଛନ୍ତି। କିନ୍ତୁ ମୋ ପାଖରେ ତୁମେ କ'ଣ ଗୋଟେ ଏକ୍ସଟ୍ରା ବେନିଫିଟ୍ ପାଇପାରିବ ନା ବୁକ୍ର ପୁରା ଲାଇନ୍ ବାଇ ଲାଇନ୍ ମୁଁ ତୁମକୁ ବୁଝେଇବି, ୱିଥ୍ ବୁକ୍ ଦେଖେଇକି, ବୁକ୍ ଦେଖେଇକି ତୁମକୁ ଲାଇନ୍ ବାଇ ଲାଇନ୍ ବୁଝେଇବି, ଯାହାଦ୍ୱାରା କି ତୁମକୁ ଫିଲ୍ ହେବ କି ଆମେ କ୍ଲାସ୍ ରୁମ୍ରେ ବସିକି ପାଠ ପଢ଼ୁଛେ। ଯାହାର ବି କିଛି କମେଣ୍ଟ ଡାଉଟ୍ ଥିବ, ମୋତେ ନିଶ୍ଚୟ କମେଣ୍ଟରେ ପଚାରିବ ଏବଂ ଯାହାର କିଛି ଏକ୍ସଟ୍ରା ଜାଣିବାର ଥିବ ମଧ୍ୟ ମୋତେ ନିଶ୍ଚୟ କମେଣ୍ଟରେ ପଚାରି ପାରିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର କରି ନିଜ ସାଙ୍ଗମାନଙ୍କ ପାଖକୁ ଜଣେଇଦେବ। ଏଥିରେ ବୁକ୍ ପୁରା ତୁମକୁ ମିଳିବ। ବୁକ୍ରେ ହିଁ ମୁଁ ତୁମକୁ ସବୁ ପ୍ରକାର ପଢ଼େଇବି ଆଉ ବୁକ୍ର ହିଁ କୋଶ୍ଚିନ୍ ଆନ୍ସର୍ ପୁରା ପ୍ରୋଭାଇଡ଼ କରିବି। ତାହେଲେ ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ଆମ ଶରୀର ଭିତରେ ବହୁତ କିଛି ଅସଂଖ୍ୟ, ମାନେ କାଉଣ୍ଟେବୁଲ୍ ନୁହଁ, ଅନକାଉଣ୍ଟେବୁଲ୍, ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଚାଲିଛି। ବହୁତ କିଛି ରାସାୟନିକ ପ୍ରତିକ୍ରିୟା ଚାଲିଛି, ଯାହାଦ୍ୱାରା କି ଆମର ଜୀବନ ମାନେ ଚାଲିଛି ବା ଜୀବନ ଆମେ ବଞ୍ଚି ରହିଛେ। ଯେତେବେଳେ ସେଇ ସବୁ ଜୈବ ରାସାୟନିକ ପ୍ରକ୍ରିୟା ବନ୍ଦ ହୋଇଯିବ, ତାମାନେ ଆମ ଜୀବନ ମଧ୍ୟ ବନ୍ଦ ହୋଇଯିବ। ତେଣୁ ଏଇସବୁ ବିଭିନ୍ନ ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଆମ ଜୀବନର ଧାରା ଚାଲିଛି। ଏହିସବୁ ପ୍ରକ୍ରିୟା ପାଇଁ କ'ଣ ଦରକାର ନା ଶକ୍ତି ଦରକାର। କ'ଣ ଦରକାର?
ନା ଶକ୍ତି ଦରକାର। ଯେମିତି ଗୋଟେ ଗାଡ଼ିଟା ଚାଲିବା ପାଇଁ ତୁମେ ଗାଡ଼ିରେ ନିହାତି ଭାବରେ ତେଲ ପକାଉଛ, ସେ ତେଲ ହିଁ ତାକୁ ବା ପେଟ୍ରୋଲ ଡିଜେଲ ପକାଉଛ ଯାହା ବି, ସେସବୁ ପଡ଼ିବା ଦ୍ୱାରା ହିଁ ତାକୁ କ'ଣ ହେଉଛି ନା ଶକ୍ତି ମିଳୁଛି, ଗାଡ଼ିଟା ଚାଲୁଛି। ସେମିତି ଆମ ଶରୀର ଭିତରେ ଯେଉଁ ଏତେ ଗୁଡ଼େ ପ୍ରକ୍ରିୟା ହେଉଛି ଜୀବନ ଅବ୍ୟାହତ ରହିବା ପାଇଁକି, ତା ପାଇଁକି ତାକୁ ଶକ୍ତି ଦରକାର। ତା ଛଡ଼ା ଆଉ କ'ଣ ହେଉଛି ନା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଏବଂ ମରାମତି। ମରାମତି ମାନେ କ୍ଷୟପୂରଣ। ତୁମର ଆକ୍ସିଡେଣ୍ଟ ହେଲା, ହାଡ଼ ଗୋଡ଼ ଭାଙ୍ଗିଗଲା, ମାଂସ ଛେଲି ହେଇଗଲା, ଖଣ୍ଡିଆ ହେଲା, ରକ୍ତ ବାହାରିଲା, ରକ୍ତ କିଛି ନଷ୍ଟ ହେଇଗଲା, ପୁଣି ସେଗୁଡ଼ିକ ସେମିତି ରହୁଛି ନା ସେଗୁଡ଼ିକ ସବୁ କିଛି ଦିନ ପରେ ପୂରଣ ହେଇଯାଉଛି। ଯେଉଁ ହାଡ଼ ଭାଙ୍ଗି ଯାଉଛି ସେ ଯୋଡ଼ି ହେଇଯାଉଛି, ଯେଉଁ ମାଂସ ଖଣ୍ଡିଆ ହେଇଯାଇଛି, ବାହାରି ଯାଇଛି, ସିଏ ପୁଣି ମାଂସ ସେ ଜାଗାରେ ପୂରଣ ହେଇଯାଉଛି। ରକ୍ତ ଯେତେ ପଳେଇ ଯାଇଛି ପୁଣି ରକ୍ତ ଫିଲଅପ୍ ହେଉଛି, ହେଲା କି? ଏସବୁର ପୁଣି ଯେଉଁଠି ଚମଡ଼ା ଛାଡ଼ିଯାଏ ସେ ଚମଡ଼ା ମଧ୍ୟ ପୁନରୁତ୍ଥାନ ହେଇପାରୁଛି। ତେଣୁ ଏସବୁ ପୁଣି ହେଇପାରୁଛି ମରାମତି। ଏସବୁ ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ଶରୀରର କୋଷ, ଟିସୁ ଆଉ ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ନୂଆ ନୂଆ ଗଠନ ହେବ, ଶରୀରର ଗଠନ ହେବ ଏବଂ ଶରୀରର ବୃଦ୍ଧି ହେବ ଆଉ ମରାମତି, ଏ ସମସ୍ତ କାର୍ଯ୍ୟ ପାଇଁ ଆମର ଉପାଦାନ ଦରକାର। ଯେଉଁମାନଙ୍କୁ ଭିଡ଼ିଓ ସ୍ଲୋ ଲାଗୁଛି, ସେମାନେ 1.5 ସ୍ପିଡ଼ କରିକି ଦେଖିପାରିବ। ଯେହେତୁ ଆଜି ଫାର୍ଷ୍ଟ କ୍ଲାସ୍, ଟିକେ ଭିଡ଼ିଓ ସ୍ଲୋ ରହିବ। ନେକ୍ସଟ କ୍ଲାସ୍ରେ ତୁମର ଭିଡ଼ିଓ ଟିକେ ସ୍ପିଡ଼ ଯିବ, ହେଲା କି? ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ତାହେଲେ ଏଇସବୁ କାମ ପାଇଁ ଆମର ଯେତିକି ଯେତିକି ଉପାଦାନ ଦରକାର, ସେ ସବୁ କେଉଁଠୁ ମିଳେ ନା ଜୀବର ଖାଦ୍ୟ। ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ସବୁଥିରୁ ଏ ଉପାଦାନ ମିଳୁଛି, ଏ ସବୁ କାମ ପାଇଁକି ଉପାଦାନ ମିଳୁଛି। ଶକ୍ତି ଆହରଣ ଏବଂ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ଶକ୍ତି ଆହରଣ କରିବା ଆଉ ଉପାଦାନ ସଂଗ୍ରହ କରିବା କାହାକୁ ନା ଜୈବ ରାସାୟନିକ ପ୍ରକ୍ରିୟା ପାଇଁ ଶକ୍ତି ଏବଂ ଶରୀର ଗଠନ ଆଉ ବୃଦ୍ଧି ଆଉ ମରାମତି ପାଇଁ ଯେଉଁ ଉପାଦାନ ଦରକାର, ସେ ସବୁକୁ କେଉଁଠୁ ମିଳିଥାଏ ନା ପୋଷଣ ଠାରୁ ମିଳିଥାଏ। ପୋଷଣ କ'ଣ ନା ଜୀବର ଖାଦ୍ୟକୁ ପୋଷଣ କୁହାଯାଏ। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। ତାହେଲେ ଏଇଟା ସମସ୍ତେ ଜାଣିଛ, ଯେଉଁ ଆମର ଫଟୋସିନ୍ଥେସିସ୍ ପ୍ରୋସେସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ସବୁଜ ଉଦ୍ଭିଦ ପରିବେଶରୁ ଆବଶ୍ୟକ ପୋଷକ, ପୋଷକ ମାନେ ନ୍ୟୁଟ୍ରିଏଣ୍ଟ, ଯେମିତିକି ଆମର ଅଙ୍ଗାରକାମ୍ଳ, ଜଳ, ସୂର୍ଯ୍ୟାଲୋକ, ଏସବୁ ଜିନିଷ ହେଉଛି ତାର ନ୍ୟୁଟ୍ରିଏଣ୍ଟ ବା ପୋଷକ, ଗ୍ରହଣ କରିକି ତାର ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭର କରିଥାନ୍ତି। ତେଣୁ ଯେତେ ସବୁ ପ୍ରାଣୀ ରହିଲେ ଆଉ ଅନ୍ୟ ସବୁ ଜୀବ ରହିଲେ, ଏମାନେ ସବୁ କ'ଣ କରନ୍ତି? ନିଜ ଖାଦ୍ୟ ପାଇଁକି ପରୋକ୍ଷ ଭାବରେ ହଉ ବା ପ୍ରତ୍ୟକ୍ଷ, ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ, ସେମାନେ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ସେମାନେ ଡାଇରେକ୍ଟଲି ଉଦ୍ଭିଦକୁ ଖାଇଥାନ୍ତୁ ବା ଉଦ୍ଭିଦ ଦ୍ୱାରା ଯେଉଁ ଖାଦ୍ୟ ପ୍ରସ୍ତୁତ ହଉ ତାକୁ, ଯେମିତିକି ଆମର ଧାନ ଆଉ ଆମର ଗହମ, ଯେମିତିକି ଚାଉଳ। ଚାଉଳଟା କେଉଁଠୁ ଆସୁଛି? ଧାନଟା କେଉଁଠୁ ଆସୁଛି? ଉଦ୍ଭିଦ ପାଖରୁ ଆସୁଛି। ସେଟା ଇନଡାଇରେକ୍ଟଲି ହେବ। ଡାଇରେକ୍ଟ ଆମେ ଧାନକୁ ନ ଖାଇ ଚାଉଳକୁ ଖାଉଛେ। ଅଟା ଆମର କେଉଁଠୁ ଆସୁଛି? ଗହମରୁ। ଗହମ କେଉଁଠୁ ଆସୁଛି? ଉଦ୍ଭିଦରୁ ଆସୁଛି। ଏସବୁ ଯେ କିନ୍ତୁ ବାନାନା ହଉ, ଆମର ଯେତେ ସବୁ ଫଳ ହଉ, ଶାଗ ହଉ, ପନିପରିବା ହଉ, ଏସବୁ ଆମେ ଡାଇରେକ୍ଟଲି ଉଦ୍ଭିଦ ପାଖରୁ ପାଇପାରୁଛେ, ହେଲା କି? ତେଣୁ ସେ କହିଲା ପ୍ରତ୍ୟକ୍ଷ ହଉ ବା ପରୋକ୍ଷ ହଉ। ପ୍ରତ୍ୟକ୍ଷ ଭାବରେ ହେଲେ ଡାଇରେକ୍ଟଲି ଯେତେ ସବୁ ଫଳ, ପନିପରିବା, ଶାଗ ଏସବୁ ରହିଲା। କିନ୍ତୁ ଇନଡାଇରେକ୍ଟଲି ଭାବରେ ହେଲେ ତୁମର ଏଇ ଯେଉଁ ଯେତେ ସବୁ ରହିଲା ଆମର ଡାଲି, ଚାଉଳ, ଅଟା, ଯେତେ ମାଣ୍ଡିଆ, ଜଳ, ଏସବୁ ତୁମର ରହିଲା, ସେସବୁ ହେଉଛି ତୁମର କ'ଣ ନା ପ୍ରତ୍ୟକ୍ଷ ପରୋକ୍ଷ ଭାବରେ। ଆଉ କ'ଣ ନା ପ୍ରାଣୀ, ଏଇ ଯେଉଁ କହିଲେ ଆମେ ଫଳ ଭେଜିଟେବୁଲ୍ ଖାଉଛେ, ସେସବୁ ଗଚ୍ଛିତ ପଦାର୍ଥ, ଇଏ ହେଉଛି ପ୍ରସ୍ତୁତ ପଦାର୍ଥ। ତା ଛଡ଼ା ପ୍ରାଣୀଙ୍କୁ ମଧ୍ୟ ଆମେ ଖାଦ୍ୟ ରୂପରେ ଗ୍ରହଣ କରୁଛେ। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ତାହେଲେ ଖାଦ୍ୟ, ଆମେ ଯେତେ ସବୁ ଖାଦ୍ୟ ଖାଉଛେ, ସେସବୁ କେଉଁ ଅବସ୍ଥାରେ ଥାଏ ନା ଜଟିଳ ଅବସ୍ଥାରେ ଥାଏ। କାହିଁକି ଜଟିଳ ଅବସ୍ଥାରେ? ତା ଦେହରେ ଆମେ ସ୍ୱାଦିଷ୍ଟ କରିବା ପାଇଁ ତେଲ, ମସଲା, ହଳଦୀ, ଲୁଣ, ବିଭିନ୍ନ ପ୍ରକାର ଜିନିଷ ମିଶାଇଥାଉ ତାକୁ ସ୍ୱାଦିଷ୍ଟ କରିବା ପାଇଁ। କିନ୍ତୁ ଆକ୍ଚୁଆଲି ସେସବୁ ହେଉଛି ଜଟିଳ ଅବସ୍ଥା, ଖାଦ୍ୟଟାକୁ ଜଟିଳ କରିଦିଏ। ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ଜୀବ ଶରୀର ଭିତରେ ଏଇ ଜଟିଳ ପଦାର୍ଥ ଗୁଡ଼ିକ ଭାଙ୍ଗିକି ସେଥିରୁ ସରଳ ଉପାଦାନ ହୋଇକି ସେତେ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟିକି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଏଠୁ ଜଟିଳ ଖାଦ୍ୟ ଭାଙ୍ଗିକି ସରଳ ଉପାଦାନ ହେଲା। ସରଳ ଉପାଦାନରୁ ଦହନ ବା ଜାରଣ ହେଇକି ଅକ୍ସିଡେସନ୍ ହେଇବା, ତା ସହିତ ଅକ୍ସିଜେନ୍ ମିଶିକି ସେଥିରୁ ଶକ୍ତି ବାହାରିଥାଏ। ତାହେଲେ ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟିକି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଶକ୍ତି ମୋଚନ ହେଉଛି ଗୋଟେ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା ବା ଡିଷ୍ଟ୍ରକ୍ଟିଭ। ଯେହେତୁ ଖାଦ୍ୟକୁ ପୁରା ଡେଷ୍ଟ୍ରୟ କରିକି ତା ଦେହରୁ ଯାଇ ଶକ୍ତି ବାହାରୁଛି। ତେଣୁ ଶକ୍ତି ମୋଚନ ହେବା ଗୋଟେ ଡେଷ୍ଟ୍ରକ୍ଟିଭ ପ୍ରକ୍ରିୟା ବା ଧ୍ୱଂସାତ୍ମକ ପ୍ରକ୍ରିୟା। ତେଣୁ ତାକୁ କୁହାଯାଏ ଅପଚୟ ବା କାଟାବଲିଜିମ୍। ତାକୁ କ'ଣ କୁହାଯାଏ ନା ଅପଚୟ ବା କାଟାବଲିଜିମ୍। ସେହିପରି ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଶକ୍ତି ବାହାରିବାଟା, ଖାଦ୍ୟରୁ ଶକ୍ତି ବାହାରିବାଟା ହେଉଛି ଧ୍ୱଂସାତ୍ମକ, ତେଣୁ ତାକୁ ଅପଚୟ କୁହାଗଲା। କିନ୍ତୁ ସେଇ ଶକ୍ତିଟା ପୁଣି ଯାଇ ଶରୀରରେ ମିଶିକି ଶରୀରର ଗଠନ କରିବ, ସେଟା ହେଉଛି ଗୋଟେ ଗଠନମୂଳକ ବା କନଷ୍ଟ୍ରକ୍ଟିଭ ପ୍ରକ୍ରିୟା। ତେଣୁ ତାକୁ ଚୟ ବା କୁହାଯାଏ, ଆନାବଲିଜିମ୍। ଚୟ ଆଉ ଅପଚୟ ହେଉଛି ସମାହାର ହେଉଛି ଚୟାପଚୟ। ଆମ ଶରୀରରେ ଦୁଇଟା ପ୍ରୋସେସ୍ ଦ୍ୱାରା ହେଉଛି ଆମ ଶରୀର ଗଠନ। ଗୋଟେ ହେଉଛି ଅପଚୟ, ଆଗ ହେଉଛି ଅପଚୟ, କାରଣ ସେଥିରୁ ଶକ୍ତି ବାହାରୁଛି। ତାପରେ ହେଉଛି ଚୟ ବା ସେଥିରୁ ଗଠନ ହେଉଛି। ତେଣୁ ଦୁଇଟା ମିଶିଲେ ଚୟାପଚୟ। ତେଣୁ ଚୟାପଚୟ ଦ୍ୱାରା ହିଁ ଆମର ଖାଦ୍ୟ ଶରୀର ଗଠନ ହେଉଛି। ଜୀବ ଶରୀରରେ ସବୁବେଳେ ଚାଲିଥାଏ ଏଇ ପ୍ରକ୍ରିୟାଟା, ସବୁବେଳେ ଅନବରତ ଚାଲିଥାଏ। ତମେ ଯେ କହିବ ଆମେ ଏବେ ଖାଦ୍ୟ ଖାଉଛୁ ମାନେ ଏବେ ଏଇ ପ୍ରୋସେସଟା ଚାଲିବ, ତା ନୁହଁ, ସେ ପ୍ରୋସେସଟା ଅନବରତ ଚାଲିଥାଏ। ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହା ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତେଣୁ ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ। ତେଣୁ ବଞ୍ଚି ରହିବା ପାଇଁକି ଆମକୁ ଯାହାହେଲେ ବି ଖାଦ୍ୟ ଦରକାର। ତାପରେ ଦେଖ, ଖାଦ୍ୟର ପ୍ରକାରଭେଦ। ଖାଦ୍ୟର ରାସାୟନିକ ଗଠନ, କାର୍ଯ୍ୟ ଆଉ ଶକ୍ତି ପ୍ରଦାନକାରୀ କ୍ଷମତାକୁ ବିଭାଗ କରିକି ଖାଦ୍ୟକୁ ଛଅ ଭାଗରେ ବିଭକ୍ତ କରାଯାଏ। ଖାଦ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି ନା ଛଅ ଭାଗରେ। କ'ଣ କ'ଣ କହିଦେଉଛି? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଭିଟାମିନ୍ ଆଉ ଜଳ ବା ଧାତୁସାର, ଭିଟାମିନ୍ ଆଉ ଜଳ। ଶ୍ୱେତସାର, ସ୍ନେହସାର, ଫାଷ୍ଟ ହେଉଛି ଶ୍ୱେତସାର, ତାପରେ ସ୍ନେହସାର, ତାପରେ ପୁଷ୍ଟିସାର, ତାପରେ ହେଉଛି ଜୀବସାର, ଧାତୁସାର, ଆଉ ଗୋଟେ ହେଉଛି ଜଳ ବା ଭିଟାମିନ୍। ଜୀବସାର, ଧାତୁସାର ଯୋଗାଉଛି ଭିଟାମିନ୍, ମିନେରାଲ୍ସ ଆଉ ଜଳ। ତାହେଲେ ସମସ୍ତଙ୍କ ବିଷୟରେ ଏବେ ଗୋଟେ ଗୋଟେ ପଢ଼ିବା। ଶ୍ୱେତସାର। ଶ୍ୱେତସାର କ'ଣ କ'ଣ? ଏଇଟା କାର୍ବୋହାଇଡ୍ରେଟ୍, ଶର୍କରା ଆଉ ମଣ୍ଡ ତ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ତାହେଲେ ଶ୍ୱେତସାର ଆମେ କାହାକୁ କାହାକୁ ଖାଉଛେ? ଶର୍କରା ଆଉ ମଣ୍ଡ। ବା ଶ୍ୱେତସାରର ଦୁଇଟା ରୂପ ଅଛି। ସର୍ଟକଟ୍ରେ, ସିମ୍ପଲ୍ ଭାଷାରେ ବୁଝିବାକୁ ଗଲେ ଶ୍ୱେତସାରର ଦୁଇଟା ରୂପ ଅଛି, ଗୋଟେ ହେଉଛି ଶର୍କରା, ଗୋଟେ ହେଉଛି ମଣ୍ଡଦ। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଯେତେ ସବୁ ମନେ ରଖିବ ସିମ୍ପଲ୍ ଉପରେ, ଯେତେ ସବୁ ଖାଦ୍ୟ ତମ ପାଟିକୁ ମିଠା ଲାଗୁଛି, ସେ ସବୁ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ସେ ସବୁ ହେଉଛି କ'ଣ ନା ଶ୍ୱେତସାର ଖାଦ୍ୟ। ଆଳୁ, ଭାତ, ରୁଟି ଏସବୁ ହେଉଛି ମଣ୍ଡଦ ଥାଏ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଓ ଫଳରସ ଓ ପନିପରିବାରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ପୁଣି ଏଇ ଗ୍ଲୁକୋଜ ଆଉ ସୁକ୍ରୋଜ ଇଏ ମଧ୍ୟ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ ବା ଶ୍ୱେତସାରର ଦୁଇଟା ରୂପ, ସୁକ୍ରୋଜ ଆଉ ଗ୍ଲୁକୋଜ। ସୁକ୍ରୋଜ ହେଉଛି ଅଧିକ ପରିମାଣରେ ଚିନି, ଗୁଡ଼ରେ ଥାଏ, କିନ୍ତୁ ଫଳରସର ଆଉ ପନିପରିବାରେ ଗ୍ଲୁକୋଜ ବେଶୀ ପରିମାଣରେ ଥାଏ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଶ୍ୱେତସାର ଜାତୀୟ ଖାଦ୍ୟ ହଜମ ହେବା ପାଇଁକି ଆମକୁ ବହୁତ ସହଜ ହୋଇଥାଏ। ଏଇଟା ସରଳ ଖାଦ୍ୟ ହୋଇଥାଏ, ତେଣୁ ଆ ଦେହରୁ ସହଜରେ ଶକ୍ତି ଆମେ ଆହରଣ କରିଥାଉ। ଗ୍ଲୁକୋଜର ଫର୍ମୁଲା ହେଉଛି, ମନେ ରଖିବ ସବୁବେଳେ, ବହୁତ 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 ଇମ୍ପୋର୍ଟାଣ୍ଟ ତୁମର, C6H12O6। ବା ଏଥିରେ କ'ଣ କ'ଣ ରହିଛି? ସି ହେଉଛି କାର୍ବନ, ଏଚ୍ ହେଉଛି ହାଇଡ୍ରୋଜେନ୍ ବା ଉଦ୍ଜାନ, ଓ ହେଉଛି ଅକ୍ସିଜେନ୍ ବା ଅମ୍ଳଜାନ। Carbon, hydrogen, oxygen. Carbon ଓଡ଼ିଆରେ କହିଲେ କାର୍ବନ, ଉଦ୍ଜାନ ଆଉ ଅମ୍ଳଜାନ। କାର୍ବନ ହେଉଛି 6 ଭାଗ, ଉଦ୍ଜାନ ହେଉଛି 12 ଭାଗ, ଅମ୍ଳଜାନ ହେଉଛି 6 ଭାଗ। ଏ ଟୋଟାଲଟା ମିଶିକି ଆମର ଗ୍ଲୁକୋଜ ତିଆରି ହେଇଛି। କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଆଉ ଜଳ ନିର୍ଗତ ହୋଇଥାଏ। କୋଷୀୟ ଶୋଷଣ ମାନେ ଯେତେବେଳେ ଖାଦ୍ୟଟା କୋଷ ମଧ୍ୟରେ କ'ଣ ଅପଚୟ ପ୍ରକ୍ରିୟା ହୋଇଥାଏ ବା ଦହନ ହୋଇଥାଏ ତାର, ସେଥିରୁ କ'ଣ ବାହାରେ ନା ଅଙ୍ଗାରକାମ୍ଳ ଆଉ ଜଳ ବାହାରିଥାଏ। ଅଙ୍ଗାରକାମ୍ଳ ଓ ଜଳ ନିର୍ଗତ ହେବା ସହିତ ସେଥିରୁ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। 1 ଗ୍ରାମ ଶ୍ୱେତସାରରୁ ଆମକୁ 16 କିଲୋ ଜୁଲ୍ ଶକ୍ତି ମିଳିଥାଏ। ମନେ ରଖିବ, ଶକ୍ତିର ୟୁନିଟ୍ ବା ଏକକ ହେଉଛି କିଲୋ ଜୁଲ୍, ହେଲା କି? କିଲୋ ଜୁଲ୍। 1 ଗ୍ରାମ ଶ୍ୱେତସାର ଯଦି ଖାଦ୍ୟ ଆମେ ଖାଇବା, ସେଥିରୁ ଆମକୁ 16 କିଲୋ ଜୁଲ୍ର ମାନେ ଶକ୍ତି ମିଳିପାରିବ। ତାହେଲେ ବିଶେଷ କରି ଶ୍ୱେତସାର ଜାତୀୟ ଖାଦ୍ୟ ଶକ୍ତି ପ୍ରଦାନକାରୀ ଖାଦ୍ୟ। ଏହା ଆମ ଶରୀରକୁ ବହୁତ ଶକ୍ତି ଯୋଗାଇଥାଏ। 1 ଗ୍ରାମ ଖାଦ୍ୟ ଖାଇଲେ ଆମକୁ 16 କିଲୋ ଜୁଲ୍ ଶକ୍ତି ମିଳୁଛି, ହେଲା କି? ତାହେଲେ ମେନ୍ ଯେତେ ଆମେ ଖାଦ୍ୟ ଖାଉଛେ, ତା ଦେହରେ ଶକ୍ତି ପ୍ରଦାନକାରୀ ଖାଦ୍ୟ କିଏ ନା ଶ୍ୱେତସାର। ତାପରେ ନେକ୍ସଟ ଦେଖ, ପୁଷ୍ଟିସାର ବା ପ୍ରୋଟିନ୍ ଆମେ ଯାହାକୁ କହୁଛେ। ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଓ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ପାଇଥାଉ ବା ପ୍ରୋଟିନ୍ ପାଇଥାଉ। ଯେତେ ସବୁ ରହିଲା, ମାଛ, ମାଂସ, ଅଣ୍ଡା ଧଳା ଅଂଶ, ଛେନା, କ୍ଷୀର, ଯେତେ ସବୁ ଡାଲି ରହିଲା ଆମର ଆଉ ସୋୟାବିନ୍, ଏ ସବୁରୁ ଆମେ ପୁଷ୍ଟିସାର ପାଇଥାଉ। ପୁଷ୍ଟିସାରର ଆମ ଶରୀରର କାର୍ଯ୍ୟ କ'ଣ ନା ଶରୀରର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନ ପାଇଁକି ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ଆମ ଶରୀରର କେମିତି ବୃଦ୍ଧି ହେବ? ଆମେ ଛୋଟ ପିଲା ଥିଲେ ବଡ଼ ହେଉଛି, ଆମ ହାତ, ଗୋଡ଼, ଶରୀର ସବୁ ବଡ଼ ବଡ଼ ମାନେ ବୃଦ୍ଧି ହେଉଛି।
ତାକୁ କେମିତି ହେବ ମୁଖ୍ୟତଃ ପୁଷ୍ଟିସାର ଉପରେ ନିର୍ଭର କରେ। ଆଉ ନୂତନ କୋଷ ଗଠନ କେମିତି ହେବ ଆଉ ତନ୍ତୁ ଗଠନ, ଏସବୁ ଆମର ପୁଷ୍ଟିସାର ଦରକାର। ଏମିନୋ ଅମ୍ଳ ବା ଏମିନୋ ଏସିଡ୍ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ତିଆରି। ପ୍ରୋଟିନ୍ କେଉଁଥିରୁ ତିଆରି ହେଉଛି ନା ଏମିନୋ ଅମ୍ଳରୁ ତିଆରି ହେଉଛି। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚେ। ଯେତେବେଳେ ପ୍ରୋଟିନ୍ଟା ହଜମ ହେବ, ସେତେବେଳେ କ'ଣ ହେବ ନା ପୁଣି ଏମିନୋ ଅମ୍ଳକୁ ଚେଞ୍ଜ ହେଇଯିବ ଆଉ ଯାଇକି ସବୁ କୋଷ ନିକଟରେ ପହଞ୍ଚିବ। ସ୍ନେହସାର ବା ଯେଉଁଟା ଆମେ କହୁଛେ ଫ୍ୟାଟ୍ ବା ଲିପିଡ଼, ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ ଆଉ ଘିଅ, ଏସବୁରୁ ଆମକୁ ସ୍ନେହସାର ମିଳିଥାଏ। ସ୍ନେହସାରର କାମ ହେଉଛି କୋଷ ଝିଲ୍ଲି ତିଆରି କରିବ। ହେଲା କି? କୋଷ ଝିଲ୍ଲି ତିଆରି କରିବ। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ତାହେଲେ ସ୍ନେହସାରର କାମ କ'ଣ ନା ଆମ ଶରୀରରେ ଚର୍ବି ଭାବରେ ସଞ୍ଚିତ ହୋଇକି ରହେ। ଯେତେବେଳେ ଆମର ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ ଏବଂ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଯେତେବେଳେ ଶ୍ୱେତସାର ଜାତୀୟ ଖାଦ୍ୟ ମୁଖ୍ୟତଃ ଆମ ଶରୀରକୁ ଶକ୍ତି ଯୋଗାଇଥାଏ, କିନ୍ତୁ ଯେତେବେଳେ ଶ୍ୱେତସାର ଜାତୀୟ ଖାଦ୍ୟରୁ ଆମକୁ ଶକ୍ତି ନ ମିଳିପାରେ, ସେତେବେଳେ ଏଇ ସ୍ନେହସାରର ଯେଉଁ ଶକ୍ତି ବାହାରେ ଗଚ୍ଛିତ ହୋଇକି ରହିଥାଏ, ତାକୁ ଆମକୁ ଶରୀରକୁ ମିଳିଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ, ଯାହାର କାମ ହେଉଛି କ'ଣ ନା ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ଆମ ବଡ଼ିଟା ଯେଉଁ ଉଷୁମ ଲାଗୁଛି, ହେଲା କି? ନର୍ମାଲ ତ ଫିଭର ହେଲେ ଆମର ବଡି ଟେମ୍ପରେଚର ବଢ଼ିଯାଏ, କିନ୍ତୁ ନର୍ମାଲ ହିସାବରେ ଆମ ବଡ଼ିର ଟିକେ ଟେମ୍ପରେଚର ଅଧିକ, ମାନେ ଉଷୁମ ଲାଗେ ବଡ଼ିଟା। ତ ଏଇଟା କିଏ କରେ ନା ଏଇ ଚର୍ବି। ଚର୍ବି କାହା ଦ୍ୱାରା ତିଆରି ହୁଏ ନା ଏଇ ସ୍ନେହସାର ଜାତୀୟ ଖାଦ୍ୟରୁ ତିଆରି ହୁଏ। ନେକ୍ସଟ ଦେଖ, ଧାତୁ ସାର ବା ଯେଉଁଟା ଆମେ କହୁଛେ ମିନେରାଲ୍ସ। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର, ଯେମିତିକି ଲୌହ, କ୍ୟାଲସିୟମ, ଆୟୋଡିନ୍, ଫସ୍ଫରସ୍, ସୋଡ଼ିୟମ ଆଉ ପୋଟାସିୟମ ଦରକାର ହୋଇଥାଏ। ଶରୀରରେ ଦାନ୍ତ ଆଉ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଦରକାର ହୋଇଥାଏ। ମେନଲି ଦେଖିବ, ଛୋଟ ପିଲା ହୁଅନ୍ତୁ, ବୁଢ଼ାବୁଢ଼ୀ ହୁଅନ୍ତୁ, ତାଙ୍କ ହାଡ଼ ସବୁ ଷ୍ଟ୍ରଙ୍ଗ ନଥାଏ। ନୂଆ ହାଡ଼ ତିଆରି ହେବ, ନୂଆ ଦାନ୍ତ ଉଠିବ, ଏସବୁ ପାଇଁକି ଡକ୍ଟର ତାଙ୍କୁ ପ୍ରିଫର କରିଥାନ୍ତି କ୍ୟାଲସିୟମ ଖାଅ। ହେଲା କି? ତାହେଲେ କ୍ୟାଲସିୟମ ଆମ ଶରୀରରେ ଦାନ୍ତ ଆଉ ହାଡ଼ ତିଆରି କରିବ। ଯାହାର ବି ଗୋଡ଼ ଭାଙ୍ଗି ଯାଉଛି, ହାତ ଭାଙ୍ଗି ଯାଉଛି ବା ହାଡ଼ ଭାଙ୍ଗି ଯାଉଛି ଯେଉଁ, ସିଏ ତାଙ୍କୁ ଡକ୍ଟର ଦେଖିବ ପ୍ରିଫର କରିବ କ'ଣ ନା କ୍ୟାଲସିୟମ ଖାଇବାକୁ। କ୍ୟାଲସିୟମ ଖାଇଲେ ଆମ ହାଡ଼ଟେ ଠିକ୍ସେ ହୋଇପାରିବ। ଆଉ ଶରୀରରେ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ। ଆମ ଯେଉଁ ବ୍ଲଡ଼ ତିଆରି ହେଉଛି ବା ବ୍ଲଡ଼ ଯେଉଁ ହିମୋଗ୍ଲୋବିନ୍ ରହିଛି ଆମ ଶରୀରରେ, ହେଲା କି, ସେଇଟା କେମିତି ତିଆରି ହେବ ନା ତା ପାଇଁକି ଲୌହ ଦରକାର। ଏହା ଛଡ଼ା ଶରୀରର ଆୟନ ସନ୍ତୁଳନ ବା ଆୟନିକ ବାଲାନ୍ସ ରକ୍ଷା କରିବାରେ ମଧ୍ୟ ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ତାହେଲେ ମେନଲି ଧାତୁ ସାର ଆମର ଦୁଇ ତିନିଟା ରହିଲା, ଲୌହ, କ୍ୟାଲସିୟମ ଆଉ ସୋଡ଼ିୟମ। ଏ ଯେଉଁ ସୋଡ଼ିୟମ ଆଉ ପୋଟାସିୟମ ଏସବୁ ରହିଲେ ଆମର କ୍ୟାଲସିୟମ ମେନ୍ ଦାନ୍ତ ହାଡ଼ ତିଆରି କରିବ ଆଉ ଲୌହ ଆମର ହିମୋଗ୍ଲୋବିନ୍ ତିଆରି କରିବ। ତାପରେ ହେଲା ଭିଟାମିନ୍ ବା ଭିଟାମିନ୍ସ। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ହେଲା, ଯେତେ ସବୁ ବିଭିନ୍ନ ପ୍ରକାର ପ୍ରକ୍ରିୟା, ରାସାୟନିକ ପ୍ରକ୍ରିୟା ହେଉଛି, ସବୁ ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଏନଜାଇମ୍ର କାମ ହେଉଛି କ'ଣ ନା ଶରୀରକୁ ଯେଉଁ ରାସାୟନିକ ପ୍ରତିକ୍ରିୟାଟା ହେଉଛି, ତାକୁ ଅଧିକ ତ୍ୱରାନ୍ୱିତ କରିବା ବା ଶୀଘ୍ର କରିବା ପାଇଁକି ଏନଜାଇମ୍ର ସାହାଯ୍ୟ ନିଆଯାଇଥାଏ। ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପାଦନ ହୋଇଥାଏ। ଯେତେ ସବୁ ରାସାୟନିକ ପ୍ରକ୍ରିୟା ହେଉଛି, ଭିଟାମିନ୍ ତାକୁ ଠିକ୍ଠାକ୍ ଭାବରେ କାମ କରାଇ ପାରିବ। ଯେମିତି ଗୋଟେ କିଛି ଫଙ୍କସନ୍ ହେଲେ ଲୋକମାନେ କାମ କରନ୍ତି, କିନ୍ତୁ ତାଙ୍କୁ ସୁପରଭାଇଜ୍ କରିବା ପାଇଁ ଗୋଟେ ସୁପରଭାଇଜର ଥାଏ ନା ନାହିଁ? ତେଣୁ ଆମ ଶରୀରରେ ଭିଟାମିନ୍ ହେଉଛି ସେଇ ସୁପରଭାଇଜର। ସିଏ ସବୁ କାମକୁ ନିଜେ ନ କଲେ ମଧ୍ୟ କେମିତି ଠିକ୍ଠାକ୍ ହୋଇପାରିବ ସୁଚାରୁ ରୂପେ, ତା ଦେହରେ ଅଂଶଗ୍ରହଣ କରିଥାଏ ବା ଠିକ୍ସେ କରିଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା ଓ ଫଳ ଆଦିରୁ ମିଳିଥାଏ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣିଜ ଚର୍ବି ଓ ଉଦ୍ଭିଦ ତେଲରୁ ମିଳିଥାଏ। ତାହେଲେ ଭିଟାମିନ୍ ମୁଖ୍ୟତଃ ଆମକୁ ଶାଗ, ପନିପରିବା ଆଉ ଫଳରୁ ହିଁ ମିଳିଥାଏ। ଆଉ ଭିଟାମିନ୍ ଅଭାବ ହେଲେ ଆମ ଶରୀରରେ ବହୁତ କିଛି ରୋଗ ହୋଇଥାଏ। ଲାଷ୍ଟ ଦେଖ, ଆମର ଲାଷ୍ଟ ଜଳ ବା ୱାଟର। ଏସବୁ ଖାଦ୍ୟ ଆମକୁ ଖାଇଦେଲେ ତ ହେବନି, ତା ସହିତ ଜଳ ମଧ୍ୟ ଆମର ଦରକାର। କୋଷରେ ଥିବା କୋଷରସ ବା କୋଷ ଜୀବକ ପ୍ରାୟ 70ରୁ 90 ଭାଗ ଜଳ ହୋଇଥାଏ। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଝାଳ, ପରିସ୍ରା ଆଉ ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ। ଏଇଟା ସମସ୍ତେ ଜାଣିଛୁ। ଖରାଦିନେ ଆମ ଶରୀରରୁ ଝାଳ ବାହାରୁଛି। ଆମେ ଦିନ ଭିତରେ ଯେତେ ସବୁ ପାଣି ପିଉଛେ, ତାର ଅପରିଷ୍କାର ପାଣି ଆମର ପରିସ୍ରା ମାଧ୍ୟମରେ ହେଉଛି ଆଉ ନିଶ୍ୱାସ ମାଧ୍ୟମରେ ମଧ୍ୟ ଆମର କିଛି ଜଳକ୍ଷୟ ହେଉଛି। ତେଣୁ ତାର ସବୁ ଭରଣା କରିବା ପାଇଁ ଆମକୁ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଦରକାର ହୋଇଥାଏ। ଶରୀରରେ ଯଦି ଆମେ ପାଣି ନ ପିଇବା, ତାହେଲେ ଏସବୁ ତ ଆମର ହେବ କଣ୍ଟିନ୍ୟୁଅସଲି, ଝାଳ ବାହାରିବ, ପରିସ୍ରା ହେବ ଏବଂ ନିଶ୍ୱାସ ମଧ୍ୟ ଜଳକ୍ଷୟ ହେବ। ତେଣୁ ଯଦି ଆମେ ତାକୁ ଭରଣା କରିବା ପାଇଁ 3ରୁ 4 ଲିଟର ପାଣି ପିଇବା, ଯଦି ଆମେ ନ ପିଇବା, ଏ ପ୍ରୋସେସକୁ ତ ଆମେ ଅଟକେଇ ପାରିବାନି। ତେଣୁ ଜଳକ୍ଷୟ ହେବା ସୁନିଶ୍ଚିତ। କିନ୍ତୁ ତାକୁ ଭରଣା କରିବା ପାଇଁ ଯଦି ପାଣି ନ ପିଇବା, ତାହେଲେ ଆମ ଶରୀରର ଅବଶ ଲାଗିବ ଏବଂ ଅସୁସ୍ଥତା ପ୍ରକାଶ ପାଇବ। ତାହେଲେ ଏଇଠି ତୁମର ଏତିକି ଆଜି ପର୍ଯ୍ୟନ୍ତ। ଆଜି ଯେହେତୁ ଫାର୍ଷ୍ଟ କ୍ଲାସ୍, ମୁଁ ତୁମକୁ ବେଶୀ ପଢ଼େଇବିନି। ତମର ଏଇ ପର୍ଯ୍ୟନ୍ତ ରଖିଲା। ଖାଦ୍ୟ ପୋଷଣ କ'ଣ ଏବଂ ପୋଷଣର ଖାଦ୍ୟର ପ୍ରକାର ଭେଦ କେତେ ପ୍ରକାର ପଢ଼ିଲ, କ'ଣ କ'ଣ ପଢ଼ିଲ, କେଉଁ ପ୍ରକାର ଖାଦ୍ୟ, କେଉଁ କେଉଁ ଖାଦ୍ୟରୁ ଆମକୁ ମିଳୁଛି, ତାର ଶରୀରରେ କାର୍ଯ୍ୟ କ'ଣ, ଏସବୁ ଜିନିଷ ମଧ୍ୟ ତୁମେ ଆଜି ପଢ଼ିଲ। ତାହେଲେ ଭିଡ଼ିଓକୁ ମୋ ମତରେ କେହି ବି ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯାହାର ଯଦି କୌଣସି ଜାଗାରେ ଡାଉଟ୍ ଅଛି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଅ। ଭିଡ଼ିଓଟି ଯଦି ଭଲ ଲାଗିଲା ଏବଂ ତୁମ ପାଇଁ ହେଲ୍ପଫୁଲ୍ ହୋଇପାରୁଛି, ତାହେଲେ ମୋତେ ନିଶ୍ଚୟ ଲାଇକ୍, ସେୟାର କରିବ। ଏବଂ ତା ପୂର୍ବରୁ କହି ରଖୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବ, ଯାହାଦ୍ୱାରା ଏଇ ଯେଉଁ ପଢ଼ା ଚାଲିବ ତୁମକୁ ଫାଷ୍ଟଲି ମିଳିପାରିବ। ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ପୋଷଣର ପ୍ରକାରଭେଦ ପଢ଼ିବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।